ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ତ ଆଗକୁ ଆମର ଯେଉଁ ସ୍ପେଶିଆଲ OTET entrance test ହେବାକୁ ଯାଉଛି, ଯେଉଁଟା ଆମର 2025ର, ତ ସେ ରିଗାର୍ଡ଼ିଂ ଆମେ ସୋସିଆଲ ସାଇନ୍ସ, ଯେ ଆମର ଆର୍ଟ୍ସର ସୋସିଆଲ ସାଇନ୍ସ ଅଛି, ତା'ର ଆମେ କିଛି MCQ ଆଜିର କ୍ଲାସ୍ରେ ଆଲୋଚନା କରିବା। ହେଲା, ଆମର ତାମାନେ ଯେଉଁ ଆପଣ ଜାଣୁଥିବେ କି ଆର୍ଟ୍ସର ଯେଉଁ ସୋସିଆଲ ସାଇନ୍ସରେ ଆମର history, polity and geography, economics ଯାହା ଆମର ରହିଛି, ତ ସେ ରିଗାର୍ଡ଼ିଂ ଆମେ ଆଜି ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଫୁଲ୍ଲି ବେସ୍ଡ ରହିବ ଆପଣଙ୍କର ସିଲାବସ୍ ୱାଇଜ୍। ହେଲା, ତ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ହେଲା, ଆପଣ ସ୍କ୍ରିନ୍ରେ ମଧ୍ୟ ଏଇଟା ଦେଖିପାରୁଥିବେ କି ଆମେ କେଉଁ ଟପିକ୍ର ଆମେ ଏଇଟା MCQ ମାନେ ଡିସ୍କସନ୍ କରିବା। ହେଲା, ତ ଦେଖନ୍ତୁ, ଏଠାରେ କ୍ଲିଅରଲି ଲେଖା ହେଇଛି କି methods of historical studies, social, economic and political conditions of Sultanate, Mughal and British period. ତ ଏ ରିଗାର୍ଡ଼ିଂ ଆମେ ଆଜି ଟୋଟାଲ୍ 25, ହେଲା, 25 ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆମେ MCQ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ହେଲା, ଯେଉଁଥିରେ କି ଆମେ ପ୍ରତ୍ୟେକ MCQ ଆଲୋଚନା ବେଳେ ତା'ର ଆନ୍ସର୍ ଜାଣିବା ସହିତ ଆଉ କିଛି ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ଆମେ ଡେରି ନକରି ଆମେ ଫାଷ୍ଟ ପ୍ରଶ୍ନ ଆଡ଼କୁ ଯିବା। ହେଲା, ତ ଦେଖନ୍ତୁ, ଏଠାରେ ଆମର ଯାହା ଫାଷ୍ଟ କ୍ୱେଶ୍ଚନ୍ସ ରହିଛି, ସେଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କି। ଦେଖନ୍ତୁ, ଆଉ ଗୋଟେ କଥା, ଏଇଟା କେବଳ ସ୍ପେଶିଆଲ OTET mention ଏଥିପାଇଁ କରିଛି ଯେ ଆଗକୁ ଏହାର ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ଆପଣ ଯଦି ଓଷ୍ଟେଟ୍ ହଉ କିମ୍ବା କେବଳ ନର୍ମାଲ OTET ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି କିମ୍ବା କମ୍ପିଟେଟିଭ୍ ପାଇଁ ମଧ୍ୟ ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଏଇ MCQ ଗୁଡ଼ା ଆପଣଙ୍କର ହେଲ୍ପଫୁଲ୍ ହେବ। ହେଲା, ତ ସେଇଥିପାଇଁ ମଧ୍ୟ ଆପଣ ଏଟାକୁ ଆଟେମ୍ପ୍ଟ କରିପାରିବେ। ହେଲା, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ which of the following is the primary source for reconstructing history of the Delhi Sultanate? ଆମକୁ କ'ଣ କହିଛି? ଦିଲ୍ଲୀ ସଲତନତ ବିଷୟରେ କେଉଁଠୁ, କେଉଁଟା ହେଲା ପ୍ରାଇମେରୀ ସୋର୍ସ ବୋଲି ଆମକୁ କହିଛି। ହେଲା, ତ ଆମେ ଦେଖିବା ଆଇନି ଅକବରୀ, ତାରିଖ ଇ ଫିରୋଜ ଶାହୀ, ଅପସନ୍ ସି ରାଜତରଙ୍ଗିଣୀ, ଅପସନ୍ ଡି ଦେଖନ୍ତୁ ବାବର ନାମା। ତ ଏ ଚାରି ଭିତରୁ କେଉଁ ଅପସନ୍ଟା ଆପଣଙ୍କର ଠିକ୍ ହେବ କି ଯେଉଁଥିରୁ କି ଆମେ ଗୋଟେ ପ୍ରାଇମେରୀ ସୋର୍ସ ଆମକୁ ମିଳିଥାଏ କେଉଁ ତାମାନେ ଏମ୍ପାୟାର ପାଇଁ, ଆମର ଦିଲ୍ଲୀ ସଲତନତର କିଛି ପ୍ରାଇମେରୀ କି ସୋର୍ସ ଜାଣିବା ପାଇଁ? ହେଲା, ତ ଏ ଭିତରୁ କେଉଁଟା ଆପଣ ଚୁଜ୍ କରନ୍ତୁ। ପ୍ରଥମେ ଆପଣ ଭିଡ଼ିଓକୁ ପଜ୍ କରିବେ ଏବଂ ନିଜେ ପ୍ରଥମେ ଥରେ ଟ୍ରାଏ କରିବେ, ତାପରେ ଆନ୍ସର୍ ଦେଖିବେ। ହେଲା, ତ ଆମର ଯେଉଁ ଆନ୍ସର୍ଟି ରହିବ, ସେ ଆନ୍ସର୍ଟି ଆମର ଅପସନ୍ ବି। ହେଲା, ଆମର ଅପସନ୍ ବି ରହିବ। ହେଲା, ଅପସନ୍ ବି, ତାରିଖ ଇ ଫିରୋଜ ଶାହୀ। ତ ଏଇଟା ତ ହେଇଗଲା ଆମର ଆନ୍ସର୍। ଏଇଟା ଆମର ହେଇଗଲା ଆନ୍ସର୍। ତ ଏଠାରେ ଦେଖନ୍ତୁ, ଏବେ ଜାଣିବା ଆମେ ଆଇନ ଇ ଅକବରୀ। ତ ଏଇଟା କାହା ସମୟରେ ଥିଲା ନା ଆକବରଙ୍କ ସମୟରେ। ହେଲା, ଆଉ ତ ଆକବର କ'ଣ? ଆକବର ହେଉଛନ୍ତି ଆମର ମୋଗଲ ଡାଇନେଷ୍ଟି, ଯେଉଁଟା ମୋଗଲ ବଂଶର ଜଣେ ପ୍ରସିଦ୍ଧ ରାଜା ବୋଲି ଆମେ କହିବା, ଯେ କି ଦିନ ଇଲାହି ବୋଲିକି ଗୋଟିଏ ତାର ମାନେ ଆମେ କହିବା ଧର୍ମ ସେ ଷ୍ଟାର୍ଟ କରିଥିଲେ। ହେଲା, ଯେଉଁଥିରେ କ'ଣ ଥିଲା, ଆମର ସବୁ ଧର୍ମର କିଛି କିଛି ନୀତି ନିୟମ, ପ୍ରିନ୍ସିପଲ୍ସ ଗୁଡ଼ାକୁ ସେ ଆଡ଼୍ କରିକି ଗୋଟେ ରିଲିଜିୟସ୍ ଷ୍ଟାର୍ଟ କରିଥିଲେ। ହେଲା, ତ ଏଇଟା ଥିଲା ଆଇନି ଅକବରୀ। ତାଙ୍କ ସମୟରେ ଯେଉଁଟାକୁ ଲେଖିଥିଲେ, ଏଇ ଆଇନି ଅକବରୀର ଯେଉଁ ଅଥର ଅଛନ୍ତି, ସେ ହେଲେ ଆବୁଲ ଫାଜଲ। ହେଲା, ତାପରେ ଆଉ ଦେଖିବା ଆମେ ରାଜତରଙ୍ଗିଣୀ। ତ ରାଜତରଙ୍ଗିଣୀ ଆମର କାଶ୍ମୀରର ଯେଉଁ ରାଜା ଥିଲେ, ତାଙ୍କ ବିଷୟରେ ଲେଖାଯାଇଥିଲା। ସେ କାଶ୍ମୀରର କିପରି ଶାସନ ବ୍ୟବସ୍ଥା ଥିଲେ, ସେ ରାଜା କିପରି ଥିଲେ, କିପରି ସେ ତାଙ୍କର ପ୍ରଜାମାନଙ୍କୁ ହୁଅନ୍ତୁ କିମ୍ବା ଫ୍ରେଣ୍ଡସ୍ମାନଙ୍କୁ ହୁଅନ୍ତୁ, କିପରି ଟ୍ରିଟ୍ କରୁଥିଲେ, ସେ ବିଷୟରେ ଏଠାରେ ଲେଖା ଯାଇଥିଲା। ତ ଏ ରାଜତରଙ୍ଗିଣୀକୁ ଆପଣଙ୍କର କଲହଣ ଲେଖିଥିଲେ, ହେଲା। କିଏ ଲେଖିଥିଲେ? ରାଜତରଙ୍ଗିଣୀକୁ ଆପଣ କଲହଣ ଲେଖିଥିଲେ। ତାପରେ ବାବରନାମା ଦେଖନ୍ତୁ। ବାବରନାମା ହେଉଛି ଆମର ସେ ଯେଉଁ ବାବର ଯିଏକି ପ୍ରଥମ ପାନିପତ ଯୁଦ୍ଧ ଜିତିକି, ହେଲା, ଇବ୍ରାହିମ ଲୋଦିକୁ ହରେଇକି ସେ ରାଜା ହେଇକି ଆମର କ'ଣ ମୁଗଲ ଡାଇନେଷ୍ଟିର ସ୍ଥାପନ କରିଥିଲେ। କିଏ? ବାବର। ତ ସେ ନିଜର ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ। ତ ସେଇଟା ଥିଲା ଆମର ବାବର ନାମା, ହେଲା। ତ ଏଇଟା ଥିଲା ଆମର କମ୍ପ୍ଲିଟ୍ ଯେଉଁ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍। ତ ଆମର ସଠିକ୍ ଅପସନ୍ଟା ହେଇଯିବ ଆମର କେଉଁଟା ହେବ? ଆମର ସଠିକ୍ ଅପସନ୍ଟା ଅପସନ୍ ବି, ତାରିଖ ଫିରୋଜ ସାହି। ତ ସେ ଭିତରେ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଠାରେ ଆମର ସଠିକ୍ ଅପସନ୍ଟା ତାରିଖ ଫିରୋଜ ସାହି। ତ ଏଟାକୁ ଲେଖିଥିଲେ ଜିଆଉଦ୍ଦିନ ବାରାଣୀ। ଏଟାକୁ କିଏ ଲେଖିଥିଲେ? ଜିଆଉଦ୍ଦିନ ବାରାଣୀ ଏଟାକୁ ଲେଖିଥିଲେ। ଯେଉଁଥିରେ କ'ଣ ମେନସନ୍ ଥିଲା ନା ଆମର ଯେଉଁ ଦିଲ୍ଲୀ ସଲତନତର କିଛି ଇମ୍ପୋର୍ଟାଣ୍ଟ ତାମାନେ ପଲିଟିକାଲ ରିଫର୍ମ ହଉ କିମ୍ବା ପ୍ରାକ୍ଟିସେସ୍ ହଉ, ସବୁ ଏଠାରେ ତାମାନେ ଇନକ୍ଲୁଡ଼ କରାଯାଇଥିଲା ଏବଂ ଇନଫର୍ମେସନ୍ ମିଳେ। ତ ଦେଖନ୍ତୁ, ଏଠାରେ ଦେଖ, ଆଇନ ଆକବରୀ, ବାବରନାମା ଆର୍ ମୁଗଲ ସୋର୍ସ। ଏଟା ମୁଗଲ, କିନ୍ତୁ ରାଜତରଙ୍ଗିଣୀ ଆମର କଶ୍ମୀର ସମ୍ପର୍କରେ ଜଣା ପଡ଼ିଥାଏ। ଯାହାକୁ କିଏ ଲେଖିଛନ୍ତି ବୋଲି ମୁଁ କହିଲି, ତାର ଅଥର କିଏ ବୋଲି କହିଲି ଆପଣଙ୍କୁ ନା କଲହଣ, ହେଲା। ଏଇଟା ଆପଣ ମନେ ରଖିବେ। ଦେନ୍ ଆମେ ଯିବା ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚନକୁ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚନରେ କ'ଣ କହିଛି? Who is known as the father of Indian archaeology? ତ ଦେଖନ୍ତୁ, ଏଠାରେ ଆମକୁ ପଚାରିଛି କିଏ ହେଉଛନ୍ତି ଆମର ଭାରତର ଯେଉଁ ଆର୍କିଓଲୋଜି ଅଛି, ଆର୍କିଓଲୋଜି ଫାଉଣ୍ଡେସନ୍ ଅଛି, ତାର ଫାଦର ବୋଲିକି କୁହାଯାଏ, ଫାଦର ଅଫ୍ ଇଣ୍ଡିଆନ୍ ଆର୍କିଓଲୋଜି ବୋଲି କୁହାଯାଉଛି, ହେଲା। ସେଠି କିଏ? ତ ସେ ହେଉଛନ୍ତି ଆମର ଦେଖନ୍ତୁ ଅପସନ୍ ସି, ଆଲେକ୍ଜାଣ୍ଡର କନିଂହମ୍, ହେଲା। ଆଲେକ୍ଜାଣ୍ଡର କନିଂହମ୍ ଆମର ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ ଆର୍କିଓଲୋଜି। ଏଟା ଆପଣ ମନେ ରଖିବ, ହେଲା। ଏଇଟା ଆପଣ ମନେ ରଖିବେ। ତାପରେ ଆମେ ଅପସନ୍ ଗୋଟାକୁ ଗୋଟେ ଗୋଟେ କରି ଆଲୋଚନା କରିବା କି ଆମର ଯେଉଁ ଦେଖୁଛନ୍ତି ୱିଲିୟମ ଜୋନ୍ସ, ଇଏ କିଏ? ଇଏ ହେଉଛନ୍ତି ଆମର ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଯେଉଁଟା ଅଛି, ଯେଉଁଟାକି ଆମର 1784, ହେଲା, 1784ରେ ଯେଉଁଟା ଆମର ଏଷ୍ଟାବ୍ଲିଶড ହେଇଥିଲା, ୟାଙ୍କ ଦ୍ୱାରା ହିଁ ଏଷ୍ଟାବ୍ଲିଶড ହେଇଥିଲା। ଆଉ ଗୋଟେ ପ୍ରଶ୍ନ ଆସେ ଏଠାରେ କି ଏ ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଯେଉଁ ଏଷ୍ଟାବ୍ଲିଶড ହେଇଥିଲା ୱିଲିୟମ ଜୋନ୍ସଙ୍କ ଦ୍ୱାରା, କେବେ? 1784ରେ। ତ ସେତେବେଳେ ଆମର ଯେଉଁ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେତେବେଳେ ଗଭର୍ଣ୍ଣର ଅଫ୍ ବେଙ୍ଗଲଟା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଯାଇଥିଲା, ହେଲା। 1773 ରେଗୁଲେଟିଂ ଆକ୍ଟ ଅନୁସାରେ ସେଇଟା ତାମାନେ ଚେଞ୍ଜ ହେଇଯାଇଥିଲା, ହେଲା। ତ ସେତେବେଳେ ଥିଲେ ଆମର ୱାରେନ୍ ହେଷ୍ଟିଙ୍ଗସ୍ ଥିଲେ। ତ ତାଙ୍କ ଦ୍ୱାରା କିଏ ଏଷ୍ଟାବ୍ଲିଶ ହେଇଥିଲେ? ୱିଲିୟମ ଜୋନ୍ସ ଆମର ଏଷ୍ଟାବ୍ଲିଶ କରେଇଥିଲେ। ତ ଆଉ ଆମର ଦେଖିଥିବେ ଆପଣଙ୍କର ଯେଉଁ ଅଶୋକାନ ଇନସ୍କ୍ରିପସନ୍ ଗୁଡ଼ା ଅଛି, ସେ ତାକୁ ତାମାନେ କିଏ ପ୍ରଥମେ ଲୋକଲୋଚନକୁ ଆଣିଥିଲେ, କିଏ ପ୍ରଥମେ ତାକୁ ରିଡେବୁଲ୍ ବନେଇଥିଲେ? ଆମର ଜେମ୍ସ ପ୍ରିନ୍ସେପ୍। ତ ଏଇଟା ଆପଣ ଜାଣିପାରିଲେ। ଦେନ୍ ଆମର ଅପସନ୍ ଡି ଦେଖନ୍ତୁ, ଜନ୍ ମାର୍ଶାଲ। ଜନ୍ ମାର୍ଶାଲ ଆପଣମାନେ ଶୁଣିଥିବେ କି ଆମର ଯେଉଁ ଅଛି 1920-21 ସମୟରେ ଯେଉଁ ଆମର ଯେଉଁ ହରପ୍ପାନ ଆଉ ମହେଞ୍ଜୋଦଡ଼ୋ ସିଭିଲାଇଜେସନର ଯେଉଁ ତାମାନେ ସନ୍ଧାନ ମିଳିଥିଲା, ସେ ଟାଇମ୍ରେ ଏହାଙ୍କ ମୁଖ୍ୟ ଭୂମିକା ରହିଥିଲା, ହେଲା, ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା। ଏଇଟା ଆପଣ ମନେ ରଖିବେ। ତ ଆଲେକ୍ଜାଣ୍ଡର କନିଂହମ୍ ବିଷୟରେ ଆଉ ଆମେ କିଛି ଜାଣି ରଖିବା। ସେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାହାର ସେ ଫାଉଣ୍ଡର ଥିଲେ ନା Cunningham founded the Archaeological Survey of India, ଯେଉଁଟାକି 1861ରେ ଆମର ଫାଉଣ୍ଡ ହେଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା, ହେଲା।
ଏବଂ ତାଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ଥିଲା, ସେଇଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଆର୍କିଓଲୋଜି ବୋଲି କୁହାଯାଉଥିଲା। କ'ଣ କହିଛି? And conducted systematic excavations, earning him the title. ସେଇଥିପାଇଁ ତାଙ୍କୁ ଟାଇଟିଲ୍ଟା ଦିଆଯାଇଥିଲା। ଦେନ୍ ଆମେ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ା ତାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣ ଗୋଟେ ଖାତାଟି ଏବଂ ପେନ୍ଟି ଧରନ୍ତୁ ଏବଂ ନିହାତି ଭାବରେ ଆପଣ କିଛି କିଛି ନୋଟ୍ ବନେଇକି ରଖନ୍ତୁ। ତ ଦେଖନ୍ତୁ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖିବା। The Iqtadar system was introduced during the rule of, କେଉଁ ରାଜାଙ୍କ ସମୟରେ, କେଉଁ ତାମାନେ ଆମେ କହିବା ସୁଲତାନଙ୍କ ସମୟରେ ଆମର ଇକ୍ତାଦାରୀ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଇକ୍ତା ସିଷ୍ଟମ ଯାହାକୁ ଆମେ ସିମ୍ପଲ୍ ସର୍ଟରେ ଆମେ କହୁଛେ। ତ ସେଇଟା ହେଉଛନ୍ତି ଆମର ଇଲତୁତମିସ୍। ଅପସନ୍ ବି ଦେଖନ୍ତୁ, ଇଲତୁତମିସ୍। ତ ଏଠାରେ ଇଲତୁତମିସ୍ କେଉଁ ରାଜା ଥିଲେ, କେଉଁ ଡାଇନେଷ୍ଟିର ରାଜା ଥିଲେ, ଆମର ସଲତନତର କେଉଁ ଡାଇନେଷ୍ଟିର ରାଜା ଥିଲେ? ତ ଆପଣ କହିବେ ଏ ଥିଲେ ସ୍ଲେଭ୍ ଡାଇନେଷ୍ଟିର ରାଜା ଥିଲେ, ସୁଲତାନ ଥିଲେ, ଯାହାଙ୍କୁ କି ସ୍ଲେଭ୍ ଅଫ୍ ସ୍ଲେଭ୍ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସ୍ଲେଭ୍ ଅଫ୍ ସ୍ଲେଭ୍ ବୋଲି ମଧ୍ୟ କୁହାଯାଏ, କାହିଁକିନା ସେ ଗୋଟେ ସ୍ଲେଭ୍ର ପୁତ୍ର ଥିଲେ। ତ ତାଙ୍କର ବାପାଙ୍କ ନାଁ କ'ଣ ଥିଲା ନା କୁତବୁଦ୍ଦିନ ଏବାକ ଥିଲା। ତାଙ୍କର ବାପାଙ୍କ ନାଁ ଥିଲା କୁତବୁଦ୍ଦିନ ଏବାକ, ଯିଏକି 1206 ହେଲା, 1206ରେ ଆମର କେଉଁ ତାମାନେ ସଲତନତ ପିରିୟଡ଼କୁ ଷ୍ଟାର୍ଟ କରିଥିଲେ, ଦାସ ବଂଶକୁ ଷ୍ଟାର୍ଟ କରିଥିଲେ, ସ୍ଲେଭ୍ ଡାଇନେଷ୍ଟିକୁ ହିଁ ଷ୍ଟାର୍ଟ କରିଥିଲେ, ହେଲା ଇଲତୁତମିସ୍। ଆଉ ଗୋଟେ କଥା ଆପଣ ମନେ ରଖିବେ କି ଇଲତୁତମିସ୍କୁ ରିଅଲ୍ ଫାଉଣ୍ଡର ଅଫ୍ ସୁଲତାନ ବୋଲି, ସଲତନତ ପିରିୟଡ଼ ବୋଲି ଆମେ କହିଥାଉ ବା କୁହାଯାଇଥାଏ, ହେଲା। କୁତବୁଦ୍ଦିନ ଏବାକ ସ୍ଲେଭ୍ ଅନୁସାରେ କାର୍ଯ୍ୟ କରୁଥିଲେ, କିନ୍ତୁ ଯେତେବେଳେ ଇଲତୁତମିସ୍ ଆସିଲେ, ସେ ତାମାନେ ସଲତନତ ପିରିୟଡ଼କୁ ତାମାନେ ବହୁତ ଏମ୍ଫାସାଇଜ୍ ଦେଇଥିଲେ କିମ୍ବା ଠିକ୍ ଭାବରେ ସେ ଏଷ୍ଟାବ୍ଲିଶଡ କରେଇଥିଲେ। ତ ଏଇଟା ଆପଣ ମନେ ରଖିବେ। ତାପରେ ଆଲାଉଦ୍ଦିନ ଖିଲିଜି, ଖିଲିଜି ବଂଶର ଆମେ କ'ଣ କହୁ, ଖିଲିଜି ବଂଶର ସେ ଥିଲେ ଗୋଟେ ମୁଖ୍ୟ ସୁଲତାନ ଥିଲେ। ବଲବନ ମଧ୍ୟ ଆମର ସ୍ଲେଭ୍ ଡାଇନେଷ୍ଟିର ଥିଲେ, ଯେ କି ଲାଷ୍ଟ ତ ନୁହେଁ, କିନ୍ତୁ ଲାଷ୍ଟ ପାୱାରଫୁଲ୍ ଆମେ କହିପାରିବା। ଆଦେ ଆମର କେଉଁଠି ଦାସ ବଂଶର ସ୍ଲେଭ୍ ଡାଇନେଷ୍ଟିର ଲାଷ୍ଟ ପାୱାରଫୁଲ୍ ସୁଲତାନ ବୋଲି ଆମେ କହିପାରିଥାଉ, ଯିଏକି ଆପଣମାନେ ମନେ ରଖିବେ, ଯିଏକି ଆମର ଗୋଟିଏ ପଲିସି ଷ୍ଟାର୍ଟ କରିଥିଲେ, ଗୋଟେ ପଲିସି ଷ୍ଟାର୍ଟ କରିଥିଲେ, ସେଇଟା ମଧ୍ୟ ଆପଣ ମନେ ରଖନ୍ତୁ, ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି, ହେଲା। ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ଆମର ଷ୍ଟାର୍ଟ କରିଥିଲେ, ଏଇଟା ଆପଣ ମନେ ରଖିବେ। ତ ଆମର ଏଇ କ୍ୱେଶ୍ଚନରେ ଆମର ସଠିକ୍ ଅପସନ୍ଟା ହେଉଛି ଅପସନ୍ ବି, ଇଲତୁତମିସ୍, ହେଲା। ତ ଦେଖନ୍ତୁ, ଆମେ ଏଇଟା ଥରେ ଜାଣି ରଖିବା। ଦେଖନ୍ତୁ, Iltutmish introduce the Iqta system. ସେ ଆମେ ଗୋଟେ ଗୋଟେ ତାମାନେ ପ୍ରୋଭିନ୍ସକୁ ଇକ୍ତା ଅନୁସାରେ ଭାଗ କରିଥିଲେ, where land were assigned to nobles. ତାମାନେ କିଛି କିଛି ତାମାନେ ଖଣ୍ଡ ଖଣ୍ଡ ଆମେ କହିପାରିବା, କିଛି ପ୍ରୋଭିନ୍ସକୁ ଖଣ୍ଡ ଖଣ୍ଡ କରିକି କିଛି କିଛି ଲ୍ୟାଣ୍ଡ ତାମାନେ ଇକ୍ତାଦାର୍ସମାନଙ୍କୁ ଆସାଇନ୍ କରିଥିଲେ। In return of military service, this become a hallmark of Sultanate administration. ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ପର୍ପଜ୍ ଅନୁସାରେ ଦେଖିଲେ ସେଟା ତାମାନେ ବହୁତ ୟୁଜଫୁଲ୍ ଥିଲା, ହେଲା। ତ ଏଇଟା ଆପଣ ମନେ ରଖିବେ, ଇକ୍ତା ସିଷ୍ଟମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆମର ଇଲତୁତମିସ୍। ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖିବା। Which Mughal emperor compiled the Ain-i Akbari? ଦେଖନ୍ତୁ, ଆଇନ ଇ ଅକବରୀ ମୁଁ ଆପଣଙ୍କୁ କହିଛି ଆକବରଙ୍କ ସମୟରେ, ଆକବର ହେଇଗଲେ, ହେଲା। ଆକବର ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ମୁଗଲ ବଂଶର ପ୍ରତିଷ୍ଠାତା କିଏ, ଯିଏକି ଇବ୍ରାହିମ ଲୋଦିକୁ ପାନିପତ ଯୁଦ୍ଧରେ ହରେଇକି ଆମର କ'ଣ କରିଥିଲେ ନା ମୁଗଲ ବଂଶର ସ୍ଥାପନା କରିଥିଲେ, ଯେଉଁ ଥିଲେ ବାବର, ଯାହାଙ୍କ ବାବର ନାମ ଆମେ ଅଟୋବାୟୋଗ୍ରାଫି ବର୍ତ୍ତମାନ ପଢ଼ିଲେ। କିନ୍ତୁ ହୁମାୟୁନ ଦେଖନ୍ତୁ, ହୁମାୟୁନ ଆମର ସେକେଣ୍ଡ ଥିଲେ, ହେଲା, ସେକେଣ୍ଡ ଥିଲେ। ସେ କ'ଣ ହେଲା ନା ତାଙ୍କ ସମୟରେ ଶେର ଶାହ ସୁରୀଙ୍କ ସହିତ ଯୁଦ୍ଧ ଲାଗିଲା ଏବଂ ସେ ଅନ୍ୟତ୍ର ଛାଡ଼ିକି ପଳେଇଥିଲେ। ପରବର୍ତ୍ତୀ ସମୟରେ ସେ ଆସିଲେ ଏବଂ ସେ ନିଜେ ତିଆରି କରିଥିବା ଗୋଟିଏ ସ୍ଥାନ, ଦିନ ପହ୍ନା ଯାହାକୁ ଆମେ କହିଥାଉ, ଲାଇବ୍ରେରୀ ବୋଲି କୁହାଯାଏ, ସେଠାରୁ ସେ ତାମାନେ ପଢ଼ିକି ପୁଣି ତାଙ୍କର ମୃତ୍ୟୁବରଣ ଘଟିଥିଲା। ତାପରେ ଶାହଜାହାନ ଆପଣ ଜାଣିଛନ୍ତି, ପିକକ୍ ଥ୍ରୋନ୍ ହଉ କିମ୍ବା ଲାଲ କିଲ୍ଲା ହଉ କିମ୍ବା ତାଜମହଲ ହଉ, ସେଟା ଆପଣ ଜାଣିଛନ୍ତି। ପରବର୍ତ୍ତୀ ସେ ସମୟରେ ସେ ନିଜେ ତାଙ୍କ ପୁଅ ତାଙ୍କୁ କ'ଣ କରିଥିଲେ ନା ଆଗ୍ରା ଫୋର୍ଟରେ 8 ବର୍ଷ ପର୍ଯ୍ୟନ୍ତ କଏଦ କରିକି ରଖିଥିଲେ, ହେଲା, ସେଇଟା ଆପଣ ଜାଣିଥିବେ। ତ ଆମର ଏଇଠାରେ ସଠିକ୍ ଆନ୍ସର୍ଟା ହେଇଯିବ, which Mughal emperor compiled the Ain-i Akbari? ତ ଏଇଟା ହେଇଯିବ ଆମର ଅପସନ୍ ସି, ଅକବର, ହେଲା, ଆବୁଲ ଫଜଲ। ଏବଂ ସେ ନୋବେଲଟା କିଏ ଥିଲେ ଯେ ଏଇଟା ଲେଖିଥିଲେ? ଆମର ଆବୁଲ ଫଜଲ, ହେଲା। ତ ଦେଖନ୍ତୁ, ଏଠାରେ କହିଦେଇଛି, ଦେଖନ୍ତୁ, the Ain-i Akbari was compiled by Abul Fazl during Akbar's reign. It contains information on administration, economy, society and culture of Mughal India. ଏଟା ଆପଣ ମନେ ରଖିବେ। ନେକ୍ସଟ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଖିବା, who introduced the Mansabdari system in the Mughal Empire? ମନସବଦାରୀ ସିଷ୍ଟମଟା ଆମର କିଏ ଲାଗୁ କରେଇଥିଲେ? ମନସବଦାରୀ ସିଷ୍ଟମ, ରାଙ୍କିଙ୍ଗ ସିଷ୍ଟମ ଆମେ କହିଥାଉ, ହେଲା, କିଏ ଲାଗୁ କରେଇଥିଲେ? ଏଇଟା କରିଥିଲେ ଆମର ଆକବର କରେଇଥିଲେ, ହେଲା, ଆକବର କରେଇଥିଲେ। ତ ସେଇଟା ଆମେ ଦେଖିନେବା। ତ ଦେଖନ୍ତୁ, ଏଠାରେ Akbar introduced the Mansabdari system, which organized the nobility and army through a ranking, ମନସବ ଯାହାକୁ କୁହାଯାଏ, system balancing loyalty and efficiency. Loyal ରହିବା ପାଇଁ ଏବଂ କାମରେ ଏଫିସିଏନ୍ସି ବଢ଼େଇବା ପାଇଁ ଏଟା ତାଙ୍କର ମୁଖ୍ୟ ତାମାନେ କ'ଣ ଥିଲା, ସିଷ୍ଟମଟେ ସେ ଲାଗୁ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର ଅଛି, who abolished the practice of Dassaha? କ'ଣ ଏଠାରେ କହିଛି? 10 ସାଲା। 10 ସାଲା ମାନେ 10 year average revenue system. 10 ସାଲା ଯେଉଁଟା କି ଆମର ତାମାନେ ଗୋଟେ ତାମାନେ ନୋବେଲ ପର୍ସନକୁ କିମ୍ବା ଆମେ କହିପାରିବା ଗୋଟେ ଯାହା ପାଖରେ ଜମି ଅଛି, ତାକୁ ତାମାନେ 10 ବର୍ଷର କଣ୍ଟ୍ରାକ୍ଟ ଦେଇ ଦେଉଥିଲେ ଏବଂ ତାଙ୍କ ପାଖରୁ 10 ବର୍ଷ ସେ ତାମାନେ ରେଭିନ୍ୟୁଟା କଲେକ୍ସନ୍ କରୁଥିଲେ। ଦେନ୍ ପରବର୍ତ୍ତୀ ସମୟରେ ତାହା ଚେଞ୍ଜ ହେଉଥିଲା। ସେଟା 10 ହାଲା ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଅକବର। କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ ଏଟା? କିଏ କରିଥିଲେ ଏଟା ମଧ୍ୟ ଆପଣ ମନେ ରଖିବେ, ଅକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ତାହାକୁ କିଏ ଏବୋଲିସ୍ଡ କରିଥିଲେ, ଏଟା ଆମକୁ କ୍ୱେଶ୍ଚନ୍ ପଚାରିଛି। 10 ସାଲା ଆମର ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ତାକୁ ଏବୋଲିସ୍ କିଏ କରିଥିଲେ? ତ ତାହାକୁ ଏବୋଲିସ୍ କରିଥିଲେ ଆମର ଔରଙ୍ଗଜେବ, ହେଲା, ଔରଙ୍ଗଜେବ ତାକୁ ଆବୋଲିସ୍ କରିଥିଲେ। ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ଆପଣ ମନେ ରଖିବେ, ଔରଙ୍ଗଜେବଙ୍କ ସମୟରେ କିମ୍ବା ତାଙ୍କ ରାଜତ୍ୱ ସମୟରେ ସେ ଯେଉଁ ଜିଜିଆ ଯେଉଁ ଟ୍ୟାକ୍ସଟା ଥିଲା, ସେଟାକୁ ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ରିଇମ୍ପୋଜ କରେଇଥିଲେ, ବୁଝିଲା? ସେ ଜିଜିଆ କରକୁ ଏ ଯେଉଁ ଆକବର ଅଛନ୍ତି ନା, ଏ ଆକବର ତାହାକୁ ତାମାନେ ବ୍ୟାନ୍ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରିଇଣ୍ଟ୍ରୋଡ୍ୟୁସ୍ କିମ୍ବା ରିଇମ୍ପୋଜ କରିଥିଲେ ଆମର ଔରଙ୍ଗଜେବ। ଏଟା ଆପଣ ମନେ ରଖିବେ। ତାପରେ ଆଉ ଗୋଟେ ଏଠାରେ ଦେଖନ୍ତୁ, ଶେର ଶାହ ସୁରୀ। ଶେର ଶାହ ସୁରୀ ଏବଂ ହୁମାୟୁନଙ୍କ ଭିତରେ ଯୁଦ୍ଧ ଲାଗି ରହିଲା ଏବଂ କିଏ ଆମର ହୁମାୟୁନ ସେ ଅନ୍ୟତ୍ର ପଳେଇଗଲେ ଏବଂ କେଉଁଠାକୁ ସେ ପଳେଇଥିଲେ ଏବଂ କେଉଁଠାରେ ସେ ଏକ୍ସିଲରେ ରହିଲେ, ସେଇଟା ଆପଣ ନିହାତି ଭାବରେ କମେଣ୍ଟ କରିକି ବତାନ୍ତୁ, ହେଲା। ତ ଶେର ଶାହ ସୁରୀଙ୍କ ସମୟ କାଳରେ ଆପଣ ଜାଣି ରଖିବେ କି ଏ ରୁପିଆ ନାମକ ଗୋଟିଏ ସିଲଭର କଏନ୍ ଲାଗୁ କରିଥିଲେ, ରୁପିଆ ଯାହାକୁ କୁହାଯାଉଥିଲା। ତାପରେ ସେ GT Road, Grand Trunk Road, ସଡ଼କେ ଆଜମ ଯାହାକୁ ଆମେ କୁହାଯାଉଥିଲା, ତ ସେଟାକୁ ମଧ୍ୟ ଏ ନିର୍ମାଣ କରିଥିଲେ ଶେରଶାହ ସୁରି। ଏଇଟା ଆପଣ ମନେ ରଖିବେ। ଜାହାଙ୍ଗୀର ତାଙ୍କ ପେଣ୍ଟର ବୋଲି ମଧ୍ୟ ତାହାଙ୍କୁ କୁହାଯାଏ। ଶାହଜାହାନ ତ ଆପଣ ଜାଣିଛନ୍ତି, ମମତାଜ, ତାଜମହଲ। ଦେନ୍ ଆଗକୁ ଆମେ ଦେଖନ୍ତୁ, ଏଠାରେ ଯେଉଁ ଅଛି ଆକବର୍ସ ଫାଇନାନ୍ସ ମିନିଷ୍ଟର, ଏଇଟା ମନେ ରଖିବେ। ଆକବରଙ୍କ ଫାଇନାନ୍ସ ମିନିଷ୍ଟରଟା ଥିଲେ ତୋଡ଼ରମଲ। ଏଇଟା ଆପଣ ନୋଟ୍ କରିଦିଅନ୍ତୁ କିମ୍ବା କୌଣସି ଗୋଟେ ଜାଗାରେ ଲେଖିଦିଅନ୍ତୁ। ଆକବରଙ୍କ ଫାଇନାନ୍ସ ମିନିଷ୍ଟର ଟୋଡରମଲ ଇଣ୍ଟ୍ରୋଡ୍ୟୁସ୍ଡ 10 ହଲ, ତାମାନେ average of 10 years produce for revenue assessment. ତ Aurangzeb later abandoned this system. ଏଇଟା ଆମେ ଦେଖିଲେ। Then seventh number, which economic reform is associated with Sher Shah Suri? Sher Shah ସୁରୀଙ୍କ ରାଜତ୍ୱ କାଳରେ ଯେଉଁ ଇକୋନୋମିକ୍ ରିଫର୍ମ ଥିଲା, ସେଇଟା ଏଇ ଚାରି ଭିତରୁ କେଉଁଟା? ତ ଦେଖିବା ଆମେ କେଉଁଟା। ପାରମାନେଣ୍ଟ ରୟତୱାରୀ ଆମେ ଏବେ ବର୍ତ୍ତମାନ ହିଁ ପଢ଼ିଲେ। ଆପଣଙ୍କର ରୁପିଆ, ଯେଉଁଟାକି ସିଲଭର କଏନ୍ ଥିଲା, ସେଇଟା ସେ ଲାଗୁ କରିଥିଲେ। ପାରମାନେଣ୍ଟ ସେଟେଲମେଣ୍ଟ ତ ଆପଣ ଏଇଟା ଜାଣିଥିବେ କି ଆମର କର୍ଣ୍ଣୱାଲିସ୍ ପାରମାନେଣ୍ଟ ସେଟେଲମେଣ୍ଟକୁ ତାମାନେ ଇନଷ୍ଟଲ୍ଡ କରେଇଥିଲେ। ସନସେଟ୍ ଲ ବୋଲିକି କୁହାଯାଏ, ହେଲା। ରେଭିନ୍ୟୁ ଫିକ୍ସଡ ବୋଲି ସେ କରେଇଥିଲେ। ରୟତ ମାନେ ଡାଇରେକ୍ଟ ପିଜାଣ୍ଟ ମାନଙ୍କ ଠାରୁ ହିଁ ରେଭିନ୍ୟୁ କଲେକ୍ଟ କରାଯିବ। ରୟତ ମହେଲୱାରୀ ବି ହେବ ନାହିଁ। ତ ଆମର ଅପସନ୍ କେଉଁଟା? ଅପସନ୍ ସି ଦେଖନ୍ତୁ, ରୁପିଆ, ସିଲଭର କଏନ୍, ଜିଟି ରୋଡ଼, ସଡ଼କେ ଆଜମ। ଏଇଟା ଆପଣ ମନେ ରଖିବେ, ହେଲା। ଏଇ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ସେଇଟା ସିଲଭର କଏନ୍, ସେ ରୁପିଆ, standardized currency and improved revenue collection, strengthening the economy. ଇକୋନୋମିକୁ ସେ ଷ୍ଟ୍ରେନ୍ଥେନ୍ କରେଇଥିଲେ ଏ ରିଫର୍ମ ଦ୍ୱାରା, ହେଲା। ଦେନ୍ ଏଇଟ୍ଥ ନମ୍ବର ଆମେ ଦେଖିବା। ଏଇଟ୍ଥ ନମ୍ବରରେ କ'ଣ କହିଛି? The Permanent Settlement of Bengal was introduced by, କିଏ ଇଣ୍ଟ୍ରୋଡ୍ୟୁସ୍ଡ କରେଇଥିଲେ ପରମାନେଣ୍ଟ ସେଟଲମେଣ୍ଟ? ଆମର କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସ୍ ଆମର ଇଣ୍ଟ୍ରୋଡ୍ୟୁସ୍ଡ କରେଇଥିଲେ। ତ କର୍ଣ୍ଣୱାଲିସ୍କୁ ଆଉ ମଧ୍ୟ କିଛି କୁହାଯାଏ। କର୍ଣ୍ଣୱାଲିସ୍କୁ କୁହାଯାଏ ଯେ father of civil service in India, father of civil, ହେଲା, ସିଭିଲ୍ ସର୍ଭିସ୍ ଇନ୍ ଇଣ୍ଡିଆ ବୋଲି କୁହାଯାଏ। ଆଉ ମଧ୍ୟ କୁହାଯାଏ, ଏ ଯେଉଁ କର୍ଣ୍ଣୱାଲିସ୍ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ତାମାନେ ପୋଷ୍ଟଟା ଥିଲେ, ସେଟାକୁ ସେ କ୍ରିଏଟ୍ କରିଥିଲେ ଏବଂ ଯେଉଁ ଅଫିସିଆଲ୍ସ ମାନେ ଆପଏଣ୍ଟ ହେଉଥିଲେ, ସେମାନେ ମେରିଟ୍ ବେସିସ୍ରେ କିପରି ଆପଏଣ୍ଟ ହୁଅନ୍ତୁ, ସେଇଟା ମଧ୍ୟ ଏ ତାମାନେ ରିକମେଣ୍ଡ କରିଥିଲେ କିମ୍ବା ଲାଗୁ କରେଇଥିଲେ, ହେଲା। ତାପରେ ୱାରେନ୍ ହେଷ୍ଟିଙ୍ଗସ୍ ଦେଖନ୍ତୁ, ଆମେ ଆଉ କିଛି ଆଲୋଚନା କରିବା। ୱାରେନ୍ ହେଷ୍ଟିଙ୍ଗସ୍, ଯିଏକି ଆମର first Governor General of Bengal ଥିଲେ। ଏ ୱାରେନ୍ ହେଷ୍ଟିଙ୍ଗଙ୍କ ସମୟରେ 1773ରେ ରେଗୁଲେଟିଂ ଆକ୍ଟ ଆସିଥିଲା, ହେଲା। ଏଇଟା ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। 1773ରେ ଆମର ରେଗୁଲେଟିଂ ଆକ୍ଟ ଆସିଥିଲା। ଯେଉଁ ରେଗୁଲେଟିଂ ଆକ୍ଟ ଅନୁସାରେ, ବୁଝିଲେ, ଯେଉଁ ରେଗୁଲେଟିଂ ଆକ୍ଟ ଅନୁସାରେ କ'ଣ ହେଇଥିଲେ ନା, ଯେଉଁ ଆମର ଗଭର୍ଣ୍ଣର ଅଫ୍ ବେଙ୍ଗଲକୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲି କୁହାଗଲା, ବୁଝିଲେ। ତ ଏଇଟା ଆପଣ ମନେ ରଖିବେ। ତାପରେ ପ୍ରତ୍ୟେକ ତାମାନେ ପ୍ରୋଭିନ୍ସରେ କିମ୍ବା ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ କଲେକ୍ଟରର ପ୍ରୋଭିଜନ୍ ମଧ୍ୟ ଏ ରେଗୁଲେଟିଂ ଆକ୍ଟ ଦ୍ୱାରା ଆସିଥିଲା। ଏଇଟା ଆପଣ ମନେ ରଖିବେ। ଏତେ ଥିଲା ଆମର ୱାରେନ୍ ହେଷ୍ଟିଙ୍ଗଙ୍କ ସମୟରେ। ଆଉ ଯଦି ଆପଣ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ପିଟ୍ସ ଇଣ୍ଡିଆ ଆକ୍ଟ ମଧ୍ୟ ଆସିଥିଲା, ରୋହିଲା ୱାର୍ ମଧ୍ୟ ହେଇଥିଲା, ତା ସହିତ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା, ହେଲା। ଏଗୁଡ଼ା ଆପଣ ମନେ, ଫାଷ୍ଟ ନୁହଁ, ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ଆମର ହେଇଥିଲା, ବୁଝିହେଲା। ତାପରେ ଆମେ ନେକ୍ସଟ ଦେଖିବା ଆମର ଯେଉଁ ଦେଖନ୍ତୁ, ଆମର ଏଇଠି ଯେଉଁ ଉତ୍ତରଟା ହେଉଛି ଆମର ବି, କିନ୍ତୁ ସି ଅପସନ୍ ଦେଖନ୍ତୁ, ସିରେ ୱେଲସେଲି ଅଛି। ତ ୱେଲସେଲି ଆମର ଯେଉଁ ସବସିଡିଆରୀ ଆଲାଏନ୍ସ ଯେଉଁଟା ଥିଲା, ତାକୁ ସେ ଲାଗୁ କରିଥିଲେ। ସେ ସବସିଡିଆରୀ ଆଲାଏନ୍ସ ଅନୁସାରେ ଯେଉଁ ପ୍ରଥମ ପ୍ରୋଭିନ୍ସଟି ସାଇନ୍ କରିଥିଲା, ସେ ହେଉଛନ୍ତି ନିଜାମ ଅଫ୍ ହାଇଦ୍ରାବାଦ। ଡାଲହୌସି, ଏଟା ମଧ୍ୟ ଆପଣ ଜାଣିଛନ୍ତି, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତା ସହିତ ଆମର 1853 ଆପଣ କହିପାରିବେ, ଆମର କ'ଣ କରିଥିଲେ ନା ରେଲୱେ ମଧ୍ୟ ଷ୍ଟାର୍ଟ କରେଇଥିଲେ। ହେଲା, ଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ତ ଲର୍ଡ଼ କର୍ଣ୍ଣୱାଲିସ୍ ଦେଖନ୍ତୁ, 1793ରେ ପାରମାନେଣ୍ଟ ସେଟଲମେଣ୍ଟ, ଯେଉଁଠାରେ କି ଲ୍ୟାଣ୍ଡ ଫିକ୍ସ ଥିଲା, ରେଭିନ୍ୟୁ ଫିକ୍ସ ଥିଲା ଏବଂ ଜମିଦାର ମାନେ ମଧ୍ୟ ଫିକ୍ସ ଥିଲେ, ହେରିଡ଼ିଟାରୀ କରି ଦିଆଯାଇଥିଲା। ଦେନ୍ ଆମେ ଯିବା ନାଇନ୍ଥ ନମ୍ବର ଅନୁସାରେ, ଡାଇରେକ୍ଟ ନାଇନ୍ଥ ନମ୍ବରକୁ ଦେଖିବା। Which British Governor General introduced the Ryotwari system? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରୟତୱାରୀ ସିଷ୍ଟମ୍? ତ ଏଠାରୁ ଦେଖନ୍ତୁ, ରୟତ ମାନେ ପିଜାଣ୍ଟ, ଡାଇରେକ୍ଟ ପିଜାଣ୍ଟ ମାନଙ୍କ ଠାରୁ ରେଭିନ୍ୟୁ କଲେକ୍ଟ ହେବ। ଏଟାକୁ କହିଥିଲେ ଥୋମାସ୍ ମୁନରୋ। ହେଲା, ଥୋମାସ୍ ମୁନରୋ। ତ ଦେଖନ୍ତୁ, ଏଠାରେ ପିଜାଣ୍ଟସ୍ ମାନଙ୍କ ଠାରୁ ଡାଇରେକ୍ଟ ସେ କ'ଣ କରୁଥିଲେ? ରେଭିନ୍ୟୁ କଲେକ୍ଟ କରୁଥିଲେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଜାଣି ରଖିବେ କି ଆମର ଯେଉଁ 1773ରେ ଯେଉଁ ଆମର ରେଗୁଲେଟିଂ ଆକ୍ଟ ଆସିଥିଲା, ସେହି ଟାଇମ୍ରେ ଏଇଠି କ'ଣ କୁହାଯାଇଥିଲା ନା ଯେଉଁ ଆମର ବମ୍ବେ, ମାଡ୍ରାସ ଆଉ ବେଙ୍ଗଲ ପ୍ରୋଭିନ୍ସ ତିନୋଟି ଥିଲା। ତ ଏ ଯେଉଁ ବମ୍ବେ ଆଉ ମାଡ୍ରାସଟା ଏ ବେଙ୍ଗଲ ଅଣ୍ଡରକୁ ଆଣି ଦିଆଯାଇଥିଲା ଏବଂ ବେଙ୍ଗଲର ଯେଉଁ ଗଭର୍ଣ୍ଣର ଜେନେରାଲ ଅଛନ୍ତି, ସେ ମଧ୍ୟ କ'ଣ ଏ ଦି ଉପରେ ସୁପ୍ରିମେସି ଜାହିର, ତାମାନେ ସୁପ୍ରିମେସି କରିପାରିବେ ବୋଲି କୁହାଯାଇଥିଲା। ତ ଏଇଟା ମଧ୍ୟ ଆପଣ ମନେ ରଖିବେ। ସିମ୍ପଲି ଏତେ ମନେ ରଖିବେ କି ତାମାନେ ବେଙ୍ଗଲ ଆଉ ସରି ବମ୍ବେ ଆଉ ମାଡ୍ରାସର ପ୍ରେସିଡେନ୍ସିକୁ ବେଙ୍ଗଲ ପ୍ରେସିଡେନ୍ସିରେ ମିଶାଇ ଦିଆଯାଇଥିଲା। ହେଲା, ଏଇଟା ଇମ୍ପୋର୍ଟାଣ୍ଟ। କେଉଁ ଆକ୍ଟ ଅନୁସାରେ ଏମିତି ହେଇଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବେ। Who was the last powerful ruler of the Delhi Sultanate? Delhi ସଲତନତର ଯେଉଁ ପାୱାରଫୁଲ୍ ରୁଲର ଥିଲେ ଲାଷ୍ଟ, ଦେଖନ୍ତୁ, ଏଠାରେ ଲାଷ୍ଟ କହୁନି। ଲାଷ୍ଟ କହିଲେ ଆମେ ଇବ୍ରାହିମ ଲୋଦି କହିବା, କିନ୍ତୁ ଏଠାରେ ଆପଣଙ୍କୁ ଲାଷ୍ଟ କହୁ ନାହିଁ। ଏଠାରେ ଆପଣଙ୍କୁ କ'ଣ କହୁଛି ନା ଲାଷ୍ଟ ପାୱାରଫୁଲ୍ କହୁଛି, ଯାହାଙ୍କ ପରେ ଆମର ଯେଉଁ ଦିଲ୍ଲୀ ସଲତନତଟା ଥିଲା, ସେଟା ଦୁର୍ବଳ ହେଇ ହେଇ ଗଲା। ତ ଏଇଟା ହେଇଯିବେ ଆମର ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ଯିଏକି ତୁଗଲକ ଡାଇନେଷ୍ଟିର ଜଣେ ରାଜା ଥିଲେ, ଯାହାଙ୍କୁ ପାଗଳ ରାଜା ବୋଲି ମଧ୍ୟ କୁହାଯାଉଥିଲା। ହେଲା, ସେ ତାଙ୍କର ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିଥିଲେ। ହେଲା, ଯେମିତିକି ଟୋକନ୍ କରେନ୍ସି ହଉ, ଯେମିତିକି ଦିଲ୍ଲୀ ଟୁ ଦୌଲତାବାଦ ତାଙ୍କର କ୍ୟାପିଟାଲ ଟ୍ରାନ୍ସଫର୍ କରିବା କଥା ହଉ, କିମ୍ବା ସେ ଯେଉଁ ଏକ୍ସପିଡ଼ିସନ୍ ଗୁଡ଼ା କରିଥିଲେ, ସେଥିରେ ତାଙ୍କର ଯେଉଁ ପରାଜୟ ଘଟିଥିଲା, ସେଗୁଡ଼ା ହଉ। ହେଲା, ତ ସେଇଟା। ତ ନେକ୍ସଟ ଦେଖିବା ଆମେ 11th number. The Zamindari system under British rule mainly benefited, କାହାକୁ ବେନିଫିଟ୍ ମିଳୁଥିଲା ଜମିଦାରୀ ସିଷ୍ଟମ୍ରେ? ସେ ଯେ ଜମିଦାର ଥିବ, ସେ ତା ଅଣ୍ଡରରେ ଯେତେ ବି ଆମର ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡରୁ ସେ କ'ଣ କରିବ ନା ରେଭିନ୍ୟୁ କଲେକ୍ଟ କରିବ ଏବଂ ତା'ର କିଛି ପରସେଣ୍ଟ ସେ ନିଜେ ରଖିବ ଏବଂ କିଛି ପରସେଣ୍ଟ ସେ ବ୍ରିଟିଶ ଏମ୍ପାୟାରକୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ପ୍ରୋଭାଇଡ଼ କରିବ। ବୁଝିହେଲା? ତ ଏଇଟା ଥିଲା ଜମିଦାରୀ ସିଷ୍ଟମ୍। ତ ସେ ଜମିଦାରୀ ସିଷ୍ଟମ୍ରେ କିଏ ଉପକୃତ ହେଉଥିଲା? ଆମର ଜମିଦାର୍ସ ମାନେ, ହେଲା, ପିଜାଣ୍ଟସ୍ ମାନେ ଶୋଷିତ ହେଉଥିଲେ। ତ 12 ନମ୍ବର ଦେଖିବା। The Mughal emperor who imposed Jizya tax after Akbar. ଦେଖନ୍ତୁ, ଅକବର ଯେହେତୁ ଆମର ଯେଉଁ ଜିଜିଆ ଟ୍ୟାକ୍ସକୁ ବନ୍ଦ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଏ ସେଟାକୁ ଇମ୍ପୋଜ କରେଇଥିଲେ, ରିଇମ୍ପୋଜ କରେଇଥିଲେ? ଆମର କିଏ କରିଥିଲେ? ଆମର ଔରଙ୍ଗଜେବ। ଆମେ ଆଗରୁ ପଢ଼ିଛେ ଔରଙ୍ଗଜେବ। ଏଟା ଆପଣ ମନେ ରଖିବେ।
ବନ୍ଧୁ, Aurangzeb reimposed it, causing discontent among Hindus. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 13th number question ଦେଖିବା। 13th number question, which traveller gave detailed account of Alauddin Khilji's court? ଦେଖନ୍ତୁ, ଏଠାରେ କହିଛି କି କେଉଁ ଟ୍ରାଭେଲରଟା ହେଲା, କେଉଁ ଟ୍ରାଭେଲର ଆମର ଆଲାଉଦ୍ଦିନ ଖିଲିଜିଙ୍କ କୋର୍ଟକୁ ଆସିଥିଲେ ଏବଂ ତାଙ୍କ ଉପରେ ଏକ ଡିଟେଲ୍ଡ ଆକାଉଣ୍ଟ ସେ ଦେଇଥିଲେ। ତ ସେ କିଏ ଥିଲେ? ଆପଣ ଅପସନ୍ ଦେବାକୁ ଟ୍ରାଏ କରନ୍ତୁ। ତ ଏଠାରେ ସଠିକ୍ ଅପସନ୍ଟା ହେଇଯିବ ଆପଣଙ୍କର ଇବନ ବତୁତା। ମରକ୍କୋ ଟ୍ରାଭେଲର ଇବନ ବତୁତା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଡୋମିଙ୍ଗୋ ପେସ୍ ତ ହେବନି, ଆଲବେରୁଣୀ ଏଟା ମଧ୍ୟ ହେବ ନାହିଁ। ଆଲବେରୁଣୀ ଆମର ତେହକିକି ହିନ୍ଦ ଆମର ଲେଖିଥିଲେ, ଯେ କି ଆମର ଯେଉଁ ଗଜନୀ ଯେତେବେଳେ ଆମ ଭାରତକୁ ଆକ୍ରମଣ କରୁଥିଲେ, ସେହି ସମୟରେ ଏ ମଧ୍ୟ ଆସିଥିଲେ ବୋଲି କୁହାଯାଏ। ମାର୍କୋପୋଲୋ ଇଟାଲିଆନ ଟ୍ରାଭେଲର, ଏଟା ମଧ୍ୟ ନୁହେଁ। ଆମର ହେଇଯିବ ଅପସନ୍ ଏ, ଇବନ ବତୁତା। ଇବନ ବତୁତା ଆମର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏ କହିଛି, ଏଠାରେ କହିଛି, ଦେଖନ୍ତୁ, ଏଟା ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବେ। Ibn Battuta, a Morocco traveller, visited India during MBT Muhammad bin Tughlaq's reign. କାହା ସମୟରେ ଆସିଥିଲେ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ, but also gave detailed of earlier ruler like Alauddin Khilji. କିନ୍ତୁ ଆସିଥିଲେ, କିନ୍ତୁ ତାଙ୍କ ପୂର୍ବରୁ ଯେଉଁ ରୁଲର ଗୁଡ଼ା ଥିଲେ, ଯେମିତିକି ମୁଖ୍ୟତଃ ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ସେ ଲେଖିଥିଲେ, ଏଇଟା ଆପଣ ମନେ ରଖିବେ। The main source of Mughal revenue was? ମୁଗଲମାନଙ୍କ ଯେଉଁ ରେଭିନ୍ୟୁ କଲେକ୍ସନଟା ଥିଲା, ତାର ମୁଖ୍ୟ ସୋର୍ସ କ'ଣ ଥିଲା? ଏହାର ମୁଖ୍ୟ ସୋର୍ସ ଥିଲା, ଡାଇରେକ୍ଟ ମନେ ରଖିବେ, ଲ୍ୟାଣ୍ଡ ରେଭିନ୍ୟୁ। 15th number ଦେଖିବା, who founded the Asiatic Society of Bengal? ଏଇଟା ଆମେ ବର୍ତ୍ତମାନ ଆଲୋଚନା କଲେ, ଯାହାକି ଆମର ଏଇ 1784ରେ ଏଷ୍ଟାବ୍ଲିଶଡ ହେଇଥିଲା ୱିଲିୟମ ଜୋନ୍ସଙ୍କ ଦ୍ୱାରା ହେଲା, ଫାଉଣ୍ଡେଡ଼ ୱିଲିୟମ ଜୋନ୍ସଙ୍କ ଦ୍ୱାରା। ଆଉ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି କହିଲେ ଆପଣ କହିବେ ୱାରେନ୍ ହେଷ୍ଟିଙ୍ଗସ୍ ବୋଲି ଆପଣ କହିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 16th number ଦେଖନ୍ତୁ, which Mughal emperor build the Peacock Throne? ବର୍ତ୍ତମାନ ହିଁ ମୁଁ ଆଲୋଚନା କରିଲି, ପିକକ୍ ଥ୍ରୋନ୍ ଆମର କିଏ ନା ଶାହଜାହାନ। ଶାହଜାହାନ। ତ ଶାହଜାହାନ ଆମର ପିକକ୍ ଥ୍ରୋନ୍ କରିଥିଲେ। ତା ସହିତ ଶାହଜାହାନ ଆମର ଲାଲ କିଲ୍ଲା, ତା ସହିତ ତାଜମହଲ, ତା ସହିତ ଆଗ୍ରା ଫୋର୍ଟ ଭିତରେ ଥିବା ଯେଉଁ ଦିୱାନେ ଖାସ୍, ଦିୱାନେ ଆମ୍, ଏଗୁଡ଼ା ମଧ୍ୟ ଶାହଜାହାନ ଆମର କ'ଣ କରିଥିଲେ? ତିଆରି କରିଥିଲେ। କିନ୍ତୁ ଦେଖନ୍ତୁ, ଆଗ୍ରା ଫୋର୍ଟଟା ତିଆରି କରିନାହାନ୍ତି, ଆଗ୍ରା ଫୋର୍ଟଟା ଆକବର ତିଆରି କରିଥିଲେ, କିନ୍ତୁ ତା ଭିତରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ା ଥିଲା, ସେଗୁଡ଼ା ଶାହଜାହାନ କରିଥିଲେ। ଏଇଟା ଆପଣ ମନେ ରଖିବେ। ଦେନ୍ ଆମେ ଆଗକୁ ବଢ଼ିଯିବା। ଶାହଜାହାନ ଦେଖନ୍ତୁ, luxurious peacock throne symbolizing Mughal wealth and grandeur. It was later taken by Nadir Shah. ଏଟାକୁ ପରବର୍ତ୍ତୀ ସମୟରେ କିଏ ନେଇଯାଇଥିଲା? ଆମର ନାଦିର ଶାହା ଆମର 1739ରେ ଆମର ନେଇ ଯାଇଥିଲେ, ବୁଝିହେଲା? ତାପରେ ଆମେ 17th number ଦେଖିବା। 17th number question କ'ଣ ଅଛି? ତ which of the following British policies ruined India handloom industry. ତ ଇଣ୍ଡିଆର ଯେଉଁ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଥିଲା, ସେ ଇଣ୍ଡିଆର ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିକୁ ବ୍ରିଟିଶମାନଙ୍କର କେଉଁ ପଲିସିଟା ତାମାନେ ବର୍ବାଦ କରିଦେଇଥିଲା? ଆମର ଯେଉଁ ଫ୍ରି ଟ୍ରେଡ୍ ପଲିସି ଥିଲା କି ବ୍ରିଟିଶର୍ସ ମାନେ ଆମ ଭାରତକୁ କେମିତି ଆସିବେ? ଫ୍ରି ଆସିବେ, ୱିଦାଉଟ୍ ଏନି ଟ୍ୟାକ୍ସ ସେମାନେ ଭାରତକୁ ପ୍ରବେଶ କରିବେ, ବୁଝିଲା? ଭାରତକୁ ପ୍ରବେଶ କରିବେ ଏବଂ ତାଙ୍କର ଯେଉଁ ଟ୍ରେଡ୍ କରୁଥିଲେ, ତ ଏହା ଭାରତରେ ଯେଉଁ ହସ୍ତଶିଳ୍ପ ଥିଲା, ହେଲା, କୁଟୀର ଶିଳ୍ପ ଥିଲା, ସେହା ବ୍ୟାହତ ହେଉଥିଲା, ବୁଝିଲା? Option B. 18th number ଦେଖିବା ଆମେ। 18th number କ'ଣ କହୁଛି? Who was the first Governor General of India? ଦେଖନ୍ତୁ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କହିଛି ଆପଣଙ୍କୁ, ତ ଏଠାରେ ଆପଣ କାହାକୁ ଠିକ୍ କରିବେ? Governor General of Bengal, sorry, Bengal କହିନି, ଇଣ୍ଡିଆ କହିଛି। ଯଦି ବେଙ୍ଗଲ କହିଥିଲେ ଆପଣ କହିଥାନ୍ତେ କି ୱାରେନ୍ ହେଷ୍ଟିଙ୍ଗସ୍, କିନ୍ତୁ ବର୍ତ୍ତମାନ ଏଟା କ'ଣ କହିବେ? ୱିଲିୟମ ବେଣ୍ଟିକ୍ ଆପଣ କହିବେ, ହେଲା? ୱିଲିୟମ, ସରି, ଏଠାରେ କ'ଣ କହି ଦେଖନ୍ତୁ, ଏଠାରେ ୟା ତ ପ୍ରଶ୍ନ ଅନୁସାରେ ଆନ୍ସର୍ ଠିକ୍ ନାହିଁ, ଆନ୍ସର୍ ଅନୁସାରେ ପ୍ରଶ୍ନ ଠିକ୍ ନାହିଁ। ଦେଖନ୍ତୁ, ଏଠାରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କହିଛି। ଯେତେ ମୋର ଜଣା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କହିଲେ ଆମେ ୱିଲିୟମ ବେଣ୍ଟିକକୁ କହିଥାଉ ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କହିଲେ ଆମେ ୱାରେନ୍ ହେଷ୍ଟିଙ୍ଗସକୁ କହିଥାଉ। ଆଉ ଫାଷ୍ଟ ଭାଇସରାୟ ବୋଲି ଆମେ ଲର୍ଡ଼ କ୍ୟାନିଂକୁ କହିଥାଉ। ତ ଏ ଉପରେ ଟିକେ ଆପଣ ରିସର୍ଚ୍ଚ କରିବେ ଏବଂ କମେଣ୍ଟରେ ଜଣେଇବେ, ହେଲା? ତାପରେ ଆମେ 19th ନମ୍ବରକୁ ଦେଖିବା। 19th number ଆମର କ'ଣ? The Mughal ruler who establish relations with British East India Company. କେଉଁ ମୁଗଲ ରୁଲର ଥିଲେ ଯାହାଙ୍କ ସମୟରେ କି ଆମର କେତେ ଆପଣ ଯେଉଁ ଅଛନ୍ତି ୱିଲିୟମ ଜୋନ୍ସ, ୱିଲିୟମ ହକିନ୍ସ, ତାପରେ ଆମର ଯେଉଁ ଥୋମାସ ଥିଲେ, ସେ ଆସିଥିଲେ। ତ ଏଇ କ୍ୱେଶ୍ଚନଟା ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଅନୁସାରେ ଆପଣ ଏଇଟା ମନେ ରଖିପାରିବେ କି ଯେ କି ଆମର ମୁଗଲ ରୁଲର ଥିଲେ ଏବଂ ବ୍ରିଟିଶର୍ସ ମାନଙ୍କୁ ସେ କ'ଣ କରିଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ ଟ୍ରେଡ୍ କରିବାକୁ ଅନୁମତି ଦେଇଥିଲେ ଜାହାଙ୍ଗୀର, ଯାହାଙ୍କ ସମୟରେ କି 1608ରେ ଜଣେ ଆସିଥିଲେ, ୱିଲିୟମ ହକିନ୍ସ ଆସିଥିଲେ ଏବଂ 1613 ମସିହାରେ ଜଣେ ଆସିଥିଲେ, ହେଲା? ତ ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ତ ଦେଖନ୍ତୁ, ଏଠାରେ 1613ରେ ଆମର ଥୋମାସ ରୋ ଆସିଥିଲେ ଏବଂ 1608ରେ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ। ଯେତେବେଳେ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ, ସେତେବେଳେ ଜାହାଙ୍ଗୀର ଯେଉଁ ଟ୍ରେଡ୍ କରିବାର ଅନୁମତି ନ ଦେଇଥିଲେ ବୋଲି କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଥମାସ ରୋ ଆସିଲେ 1613ରେ, ସେତେବେଳେ ଜାହାଙ୍ଗୀର କ'ଣ କରିଥିଲେ ନା ଅନୁମତିଟା ଦେଇଥିଲେ। ଥୋମାସ ମୁନରୋ ଉପରେ ଆପଣ କନଫ୍ୟୁଜ୍ ହେବେ ନାହିଁ। ଏଠାରେ ଆପଣ ମନେ ରଖିବେ ଥୋମାସ ରୋ। ତାପରେ 20th number ପ୍ରଶ୍ନ ଦେଖିବା। Which Sultan is associated with market control regulation? କେଉଁ ସୁଲତାନଟା ଆମର ମାର୍କେଟ କଣ୍ଟ୍ରୋଲ ରେଗୁଲେସନ୍ସ ଉପରେ ଆସୋସିଏଟେଡ୍ ବୋଲି କହିଛି? ଆଲାଉଦ୍ଦିନ ଖିଲିଜି। ଆମର ସଠିକ୍ ଅପସନ୍ ହେଇଯିବ ଆଲାଉଦ୍ଦିନ ଖିଲିଜି। କିପରି ନା ଯେତେବେଳେ ଆଲାଉଦ୍ଦିନ ଖିଲିଜି ଆମର ସୁଲତାନ ହେଲେ, ସେତେ ସମୟରେ ସେ ପ୍ରଥମ କାମ କରିଥିଲେ ମାର୍କେଟର କଣ୍ଟ୍ରୋଲ କରିବା, ମାର୍କେଟକୁ ରେଗୁଲେସନ୍ କରିବା। ସେଥିପାଇଁ ସେ ତାମାନେ ସବୁ ପ୍ରକାର ବିଭାଗ କରିଦେଇଥିଲେ, ଯେମିତି କପଡ଼ା ପାଇଁ ଗୋଟେ ବିଭାଗ ହେଲା, ଆଉ ଅନ୍ୟ ଜିନିଷ ପାଇଁ ଅନ୍ୟ ବିଭାଗ କରିଦେଇଥିଲେ।
ସେଇଠୁ ସେ କ'ଣ ଜାଣୁଥିଲେ ନା କି କେଉଁ ବିଭାଗରୁ ତାମାନେ କେତେ ଇନକମ୍ ହେଉଛି ଏବଂ କେତେ ରେଭିନ୍ୟୁ ସେଠାରେ ଆମେ ଟ୍ୟାକ୍ସ ଲଗେଇବା ବୋଲି ସେ ଜାଣିପାରୁଥିଲେ। ତ ଏଇଟା ଥିଲା। ତାପରେ ଆଉ ଯେଉଁ ଆମର ଫିରୋଜ ଶାହ ତୁଗଲକ ଅଛନ୍ତି, ସେ କେନାଲ ନିର୍ମାଣ କରିଥିଲେ, ହେଲା। ବଲବନ ମୁଁ ଆପଣଙ୍କୁ ଆଗରୁ କହୁଛି ଯେ କି ସ୍ଲେଭ୍ ଡାଇନେଷ୍ଟିର ରାଜା ଥିଲେ, ଯେ କି blood and iron policy introduce କରେଇଥିଲେ କିମ୍ବା ତାଙ୍କର ପଲିସି ହିଁ ସେମିତି ଥିଲା, ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି। କିନ୍ତୁ ଆମେ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସିଟା ଆମେ ଟୋଟାଲ୍ ୱାର୍ଲଡ଼ରେ ଦେଖିବା ହେଲେ ଆମେ ଯେଉଁ ଆମର ଓଟୋ ଭନ୍ ବିସ୍ମାର୍କ ଅଛନ୍ତି, ଜର୍ମାନୀର ୟୁନିଫିକେସନରେ ଯାହାଙ୍କର ମୁଖ୍ୟ ଭୂମିକା ଥିଲା, ତାଙ୍କର ନୀତି ଏହା ବୋଲି ଜାଣିଥାଉ। କିନ୍ତୁ ଯଦି ଆପଣଙ୍କୁ କହିଦେଲା କି ସୁଲତାନ ପିରିୟଡ଼ରେ କିମ୍ବା ନା ସ୍ପେସିଫିକ୍ କରିକି ଦେଇଦେଲା କି ବଲବନଙ୍କ ପଲିସି କ'ଣ ଥିଲା, ତ ଆପଣ ବ୍ଲଡ଼ ଆଣ୍ଡ ଆଇରନ୍ କହିବେ, ହେଲା। ଇଲତୁତମିଶ ଆପଣ ଜାଣିବେ ଯେ କି ଆମର ରିଅଲ୍ ଫାଉଣ୍ଡର ବୋଲି ଆମେ କହିଥାଉ ସୁଲତାନ ପିରିୟଡ଼ର ବା ସୁଲତାନ ଡାଇନେଷ୍ଟିର, ହେଲା, କିମ୍ବା ଦିଲ୍ଲୀ ସଲତନତ ଆମେ କହିଥାଉ, ଯାହାର କି ରିଏଲ୍ ଫାଉଣ୍ଡର ବୋଲି ଆମେ କହିଥାଉ। ସ୍ଲେଭ୍ ଅଫ୍ ସ୍ଲେଭ୍ ମଧ୍ୟ ଆପଣ ମନେ ରଖିବେ। ତାପରେ 21 ନମ୍ବର ଆମେ ଦେଖିବା। The Subsidiary Alliance 1798 was introduced by, କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? ଏଇଟା ଆମେ ଦେଖିଲେ ଆମର ୱେଲସେଲି ଏଟାକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। କର୍ଣ୍ଣୱାଲିସ୍ ଆମର କିଏ? Permanent settlement. ଡେଲହୌସି ଆମର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ହେଲା। ଏଇଟା ଆପଣ ମନେ ରଖିବେ। ତ ଏଠାରେ ୱେଲସେଲି ଆମର ସବସିଡିଆରୀ ଆଲାଏନ୍ସ ଆମର ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। ତ ସେଟାର ଯେଉଁ ଫାଷ୍ଟ ଯିଏ ସାଇନ୍ କରିଥିଲା, ସେ ହେଲା ନିଜାମ ଅଫ୍ ହାଇଦ୍ରାବାଦ। ଏଇଟା ଆପଣ ନୋଟ୍ କରିକି ରଖନ୍ତୁ, ଏଇଟା ପ୍ରାୟ ଏକ୍ଜାମ୍ ମାନଙ୍କରେ କ୍ୱେଶ୍ଚନ୍ ଏଠିରୁ ଆସେ। ତାପରେ ନେକ୍ସଟ ଦେଖିବା 22 number. The Battle of Buxar 1764 established British supremacy over, କାହା ଉପରେ ବ୍ରିଟିଶ ସୁପ୍ରିମେସି ତାମାନେ ଆସିଯାଇଥିଲା? ଦିୱାନୀ ରାଇଟ୍ସ ପାଇଯାଇଥିଲେ, ବୁଝିପାରିଲେ ନା? ଯେ ଆମର ଥିଲେ ସେ ବ୍ୟାଟେଲ୍ ଅଫ୍ ବକ୍ସର, ତା ଆଗରୁ କ'ଣ ହେଇଥିଲା? ସେ ତା ଆଗରୁ ଆମର ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା 1757ରେ। ସେଇ ସମୟରେ ରାଜା ଥିଲେ ଆମର କିଏ? ରାଜା କହୁଛି ମୁଁ, ବେଙ୍ଗଲର ନବାବ ଥିଲେ ସିରାଜୁଦ୍ଦୌଲା। ତାହାଙ୍କୁ ଆମର ମୀର ଜାଫର, ହେଲା, ମୀର ଜାଫର ଆମର କ'ଣ ହେଲା, ବିଶ୍ୱାସଘାତକତା କଲେ ଏବଂ ତାଙ୍କ ପୁତ୍ର ସେ ନବାବକୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ମୀର ଜାଫର ରାଜା ବନି ଯାଇଥିଲେ, ନବାବ ହେଇ ଯାଇଥିଲେ। ତାଙ୍କ ପରେ ଆମର ମୀର କାସିମ ଆସିଲେ ଏବଂ ମୀର କାସିମ ଆମର ଅବଧ ଏବଂ ମୁଗଲ ଏମ୍ପାୟାରଙ୍କ ସହିତ ଗୋଟିଏ ଟ୍ରିଟି କରିକି ଆମର ପଲାସି ଯୁଦ୍ଧ, ସରି, ଆମର କ'ଣ ବ୍ୟାଟେଲ୍ ଅଫ୍ ବକ୍ସାର ଆମର ଲଢ଼ିଲେ, ଯେଉଁଥିରେ କି ଆମର ଯେଉଁ ତିନି ଜଣ ଥିଲେ, ଅବଧ, ମୁଗଲ ଆଉ ଆମର ବେଙ୍ଗଲ ନବାବ ହାରି ଯାଇଥିଲେ। ଏବଂ ସେ ହାରି ଯାଇଥିବା ଫଳରେ ରବର୍ଟ କ୍ଲାଇଭ୍ ତାପରେ ଯେଉଁ ଟ୍ରିଟିଟେ ସାଇନ୍ କରିଥିଲେ, ଯାହାର ନାଁ ଥିଲା ଟ୍ରିଟି ଅଫ୍ ଆହ୍ଲାବାଦ। ସେ ଅନୁସାରେ ଆମର ମୁଗଲ ନବାବ ଶାହା ଆଲମ ଟୁ, ଶାହା ଆଲମ ଟୁଙ୍କ ଠାରୁ ସେ ଦିୱାନୀ ରାଇଟ୍ ନେଇଥିଲେ। ଦିୱାନୀ ରାଇଟ୍ କ'ଣ ଥିଲା ନା ଫ୍ରି ତାମାନେ ଟ୍ୟାକ୍ସ କଲେକ୍ଟ କରିବାର ରାଇଟ୍ ସେ ନେଇଥିଲେ। କିଏ? ବେଙ୍ଗଲ, ବିହାର, ଓଡ଼ିଶା। ତ ଏଠାରେ ଆପଣଙ୍କର ସଠିକ୍ ଅପସନ୍ ହେଇଯିବ ବେଙ୍ଗଲ, ବିହାର, ଓଡ଼ିଶା ହେଇଯିବ ଆମର କରେକ୍ଟ ଆନ୍ସର୍, ବୁଝିହେଲା? Option B. ଦେନ୍ ଆମେ ଦେଖିବା 23rd number ଦେଖିବା, ସରି, 23rd number ଦେଖିବା। Who among the following described India as the richest and most flourishing kingdom in the world? କିଏ ଡେସ୍କ୍ରାଇବ୍ କରିଥିଲା? କେଉଁ ଟ୍ରାଭେଲରଟା ଡେସ୍କ୍ରାଇବ୍ କରିଥିଲେ କି ଭାରତ ଗୋଟିଏ ସୁନାର ଚଢ଼େଇ, richest and most flourishing kingdom in the world? ଆଲବେରୁଣି ନୁହନ୍ତୁ, ମାର୍କୋପୋଲୋ ନୁହନ୍ତି, ଇବନ ବତୁତା ନୁହନ୍ତି। ଆମର ହେଇଯିବେ ଅପସନ୍ ସି। ଦେଖନ୍ତୁ, ଫ୍ରାନକୋଇସ୍ ବର୍ନିୟର। ଏଇଟା ହେଇଯିବେ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ସି। ତ ଏଠାରେ ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ଅଛି ଆମର। ଦେଖନ୍ତୁ, ଆଲବେରୁଣି ଯେଉଁ କିତାବୁଲ ହିନ୍ଦ ଲେଖିଥିଲେ, ଏଟା ଆମେ ଆଗରୁ ଦେଖିଛେ। ଇବନ ବତୁତା ଯିଏକି ମରକ୍କୋ ଟ୍ରାଭେଲର MBT Mohammad bin ତୁଗଲକଙ୍କ ସମୟରେ ଆସିଥିଲେ ଏବଂ ସେ ମହମ୍ମଦ ବିନ୍ ତୁଗଲକ କ'ଣ କରିଥିଲେ ନା ଏ ଯେଉଁ ଇବନ ବତୁତାଙ୍କୁ କାଜି, ଦିଲ୍ଲୀର କାଜି ଭାବରେ ଆପଏଣ୍ଟ କରିଥିଲେ। ଆଉ ମଧ୍ୟ କ'ଣ, ଏ ଇବନ ବତୁତା ରିହଲା ନାମକ ଏକ ତାମାନେ ଆମେ କହିବା ଆକାଉଣ୍ଟ ମଧ୍ୟ ଲେଖିକି ଯାଇଛନ୍ତି, ରିହଲା। ଆପଣ ମନେ ରଖିବେ। କିନ୍ତୁ ଏ ଇବନ ବତୁତା ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି, ଏଇଟା ଆପଣ ମନେ ରଖିବେ। ବୁଝିହେଲା? ଆଉ ଟିକେ ଆପଣ ମନେ ରଖନ୍ତୁ, ଯେଉଁ ଆମର ଏ ଯେଉଁ ବର୍ନିୟର ଥିଲେ, French traveller, visited during Aurangzeb's reign and highlighted India's wealth, agriculture and social condition. କାହା ସମୟରେ ଆସିଥିଲେ ନା ଆମର ଔରଙ୍ଗଜେବଙ୍କ ସମୟରେ ଆସିଥିଲେ, ଫ୍ରେଞ୍ଚ ଟ୍ରାଭେଲର ଥିଲେ। 24th ଦେଖିବା ଆମେ। Which British Governor General is associated with the doctrine of lapse? ଆମେ ଆଲୋଚନା କରୁଛେ, ଏଟା ଆମର ଡେଲହୌଜି ହେଇଯିବ। ଡେଲହୌଜି ଆମର ହେଇଯିବ। ଡକ୍ଟରିନ୍ ଅଫ୍ ଲ୍ୟାପ୍ସରେ କ'ଣ ହେଉଥିଲା ନା ଆମର ଯାହାର ଯେଉଁ ରାଜାଙ୍କର ସନ୍ତାନ ନଥିବ, ତାଙ୍କର ଯେଉଁ ପ୍ରପର୍ଟି ହେଉ କିମ୍ବା ତାଙ୍କର ଯେଉଁ ରାଜତ୍ୱଟା ବ୍ରିଟିଶମାନଙ୍କ ଅଣ୍ଡରକୁ ପଳାଉଥିଲା। ଏଭଳି ଭାବରେ ତାମାନେ ପଲିସି ଥିଲା। ତ ଏଇଟା ଆପଣ ମନେ ରଖିବେ। ତ ଏଟାର ସଠିକ୍ ଅପସନ୍ ଆପଣଙ୍କର ଡେଲହୌଜି ହେଇଯିବ, ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ। ଦେଖନ୍ତୁ, ଏଠାରେ ମେଲ୍ ହେୟାର କହୁଛି, ତାମାନେ କୌଣସି ପୁତ୍ର ସନ୍ତାନ ନଥିବ, ସେଇଥି କାରଣରୁ annexing states without male heir। ତ ଏଇଟା ଆପଣ ମନେ ରଖିବେ। 25 ନମ୍ବର ଦେଖିବା। The introduction of railways in India mainly benefited, କ'ଣ ବେନିଫିଟ୍ ଦେଉଥିଲା? କେଉଁ ଜିନିଷ ପାଇଁ ବେନିଫିଟ୍ ହେଉଥିଲା? ଅପସନ୍ ଦେଖିକି ଠିକ୍ କରନ୍ତୁ। ପିଜାଣ୍ଟମାନଙ୍କ ପାଇଁ ତ ହେବନି। ଇଣ୍ଡିଆର କୌଣସି ପ୍ରକାର ଟ୍ରେଡ୍ ହେଉନଥିଲା, ସବୁ କରୁଥିଲେ ବ୍ରିଟିଶର୍ସ ମାନେ। ଲୋକାଲ ଆର୍ଟିସିଆନ୍ସ ନୁହଁ। ଆମର କରେକ୍ଟ ଆନ୍ସର୍ ହେଇଯିବ ବ୍ରିଟିଶ କଲୋନିଆଲ ଇକୋନୋମି ପାଇଁ ରେଲୱେ ତାମାନେ କ'ଣ ଷ୍ଟାର୍ଟ କରିଥିଲେ। କିଏ କରିଥିଲେ? ଡେଲହୌଜିଙ୍କ ସମୟରେ ଷ୍ଟାର୍ଟ ହେଇଥିଲା। ତ ଏଇଟା ଥିଲା ଆମର most important 25 number of MCQ type questions, ଯେଉଁଟାକି ଆପଣ ବର୍ତ୍ତମାନ ଦେଖିଲେ। ଆଶା କରୁଛି କେବଳ ଏଠାରେ 25ଟି MCQ type question ଅଛି, କିନ୍ତୁ ଏତେ ଭିତରୁ ଯେତେ ଆପଣ ଇନଫର୍ମେସନ୍ ପାଇଥିବେ, ଆଶା କରୁଛି ଆପଣଙ୍କର ସଫିସିଏଣ୍ଟ ହେଇଯାଇଥିବ। ବୁଝିହେଲା ତ? ଯଦି ଭିଡ଼ିଓ ଗୁଡ଼ା ଠିକ୍ ଲାଗୁଛି, ବୁଝିବାକୁ ଠିକ୍ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଗୋଟେ କଥା, ଯଦି ଆମର କୌଣସି ବି କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭୁଲ ଲାଗୁଛି କିମ୍ବା ଭୁଲ ଆନ୍ସର୍ ଆସୁଛି, ତାହେଲେ ନିହାତି ଭାବରେ କମେଣ୍ଟ କରିକି ସଠିକ୍ ଅପସନ୍ ଦିଅନ୍ତୁ ଏବଂ କିପରି ଲାଗିଲାଟା ମଧ୍ୟ ଆପଣ ବତେଇ ଦିଅନ୍ତୁ। ହେଲା, ଧନ୍ୟବାଦ।